ଗାଇଜ, ମୁଁ ଯେଉଁ କହୁଥିଲି, ଦେଖନ୍ତୁ କେମିତି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ୱାଓ!
ଲକ୍ଷ୍ୟ କରିପାରୁଥିବେ। ଆଉ ମୁଁ କ'ଣ କହିବି, ରାତିରେ ଆର ଲୁକ୍ଟା ବି ବେଶୀ ଭଲ ଆସିବ।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ମୁଁ ବି ଭଲ ଅଛି। ମୁଁ ଆଜି ଟିକେ ଅଧିକ ମେକଅପ୍ ନେଇଯାଇଛି। ଆକ୍ଚୁଆଲି ଅଧିକ ମେକଅପ୍ ନାହିଁ, ଜଷ୍ଟ ମେକଅପ୍ ନେଇଛି, କିନ୍ତୁ ଦେଖାଯାଉଛି ଅଧିକ, କାହିଁକିନା ମୁଁ ଗୋଟେ ଭିଡ଼ିଓ ବନେଇବି ତ ସେଥିପାଇଁ। ଛାଡ଼ନ୍ତୁ, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଆଉ ଗୋଟେ ବହୁତ ସୁନ୍ଦର ବ୍ଲଗ୍ସ ଆସିବାକୁ ଯାଉଛି। ଆକ୍ଚୁଆଲି ସେ ଜାଗା କେତେ ସୁନ୍ଦର, ଭଗବାନ! ମୁଁ ତାକୁ ଦେଖିବି କ'ଣ, ମୋତେ ତାକୁ ଦେଖିକିରି ମୁଁ ଆଉ ତାକୁ ଜଏଣ୍ଟ କରିପାରୁନି। ଏତେ ସୁନ୍ଦର ଭିଡ଼ିଓସ୍ ହେଇଛି। ଆପଣମାନେ ବି ଦେଖିଲେ ବହୁତ ସାରା ଏନ୍ଜୟମେଣ୍ଟ କରିବେ। ଏତେ ସୁନ୍ଦର ଜାଗା ସିଏ, ମାନେ ଆଖି ପବିତ୍ର ହେଇଯିବ। ମୁଁ ତ ଦେଖିକି ଏମିତି ହେଉଛି, ସେ ପାଖରେ ଯେଉଁମାନେ ସବୁ ରହୁଛନ୍ତି ସେମାନେ କେତେ ସୁନ୍ଦର ଜାଗା ଉପଭୋଗ କରୁଛନ୍ତି, ଆହା! ଛାଡ଼ନ୍ତୁ, ଆପଣମାନେ ବି ଦେଖନ୍ତୁ। ଆଉ ମାନେ ଭଲ ତ ନିହାତି ଲାଗିବ ସମସ୍ତଙ୍କୁ। ତାପରେ ଆମେ ଲାଷ୍ଟ ଦେଖା ହେବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍।
ଗାଇଜ, ଆପଣମାନେ ଦେଖିପାରୁଥିବେ, ମାନେ ବାହାର ବର୍ତ୍ତମାନ ଦିନରୁ ଆମେ ପହଞ୍ଚିଲୁ ଆସିକି 4ଟା ବେଳ ହେଇଛି। ଆଉ ରୁମ୍ ଠାରୁ ତ ଏଇ ଜାଗାକୁ ଆସିବାକୁ ଲାଗିଲା ଆମକୁ 40 ମିନିଟ୍ରୁ 45 ମିନିଟ୍। ତ ମାନେ କେତେ ଆମେ ଗୁଗଲରେ ଚେକ୍ କରୁଥିଲୁ, ପ୍ରାୟ କେତେ 52 କିଲୋମିଟର ଦେଖାଉଥିଲା। ତ ଏଇସବୁ ବୋଧେ ରାତିକି ମାନେ ଲୁକ୍ ବହୁତ ଭଲ ଆସିବ। କିନ୍ତୁ ଏଇଟା ହେଉଛି ବାହାର ଲୁକ୍ଟା। ଆଉ ଏଇଟା ମୋ ଆପଣମାନେ ଏଇଟାକୁ ଦେଖିପାରୁଥିବେ, ମୁଁ ଟିକେ ଜୁମ୍ କରି ଦେଖାଉଛି। ଏଇଟା ହେଉଛି ମେନ୍ ଏଣ୍ଟ୍ରି ପଏଣ୍ଟ ବୋଧେ। ତ ଭିତରକୁ ଗଲା ପରେ ଜଣାପଡ଼ିବ। ଏଇ ଜଷ୍ଟ ଏଇଟା ବାହାର ଲୁକ୍ଟା। ଆଉ ଏଇ ସାଙ୍ଗେ ସାଙ୍ଗେ ଆମେ ଗାଡ଼ିରେ ପହଞ୍ଚିକି ଜଷ୍ଟ ଯାଉଛୁ ଆଉ।
ஃப்ரீயா?
சிட்டி வந்து ஃப்ரீயா?
மேபி இன்னைக்கு ஒரு நாள் ஃப்ரீயா இருக்கு.
இல்ல இல்ல இல்ல, சிட்டி வந்து எப்பயுமே ஃப்ரீ தானா மேபி. ஆனா ரமதான்ல ஃப்ரீன்னு போட்டிருக்கு யூடியூப்ல. ரீல்ஸ் வைக்க போல ஃப்ரீ.
ଏ ଆମେ ବର୍ତ୍ତମାନ ପାଖକୁ ପଳେଇ ଆସିଲୁଣୁ। ଆଉ ମାନେ ଏଠି ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି ଦେଖିବା ପାଇଁକା, ଦେଖାଯାଉଥିବ ଆପଣମାନଙ୍କୁ। ତ ମୋତେ ଲାଗୁଛି ଏ ଭିତରଟା ମାନେ ବହୁତ ସୁନ୍ଦର ହେଇଥିବ, କାହିଁକିନା ବାହାରୁ ଲୁକ୍ଟା ଯଦି ଭଲ ଦେଖୁଛି। ୱାର୍ଲଡ ଗେଟ୍ ନମ୍ବର 1 ଲେଖା ହେଇଛି ଏଠି, ଗେଟ୍ 1। ତ ଦେଖିପାରୁଥିବୁ ଉପରେ ଗୋଟେ ଜିନିଷ ଯେଉଁ ଓହଳିଛି, ମାନେ ଏଇଟା କ'ଣ କହନ୍ତି ତ ଏଇ ମାନେ ଆଉ ବି ବର୍ତ୍ତମାନ ଷ୍ଟାର୍ଟ ହେଇନି, ଆମେ ଆସିକି ଆଗୁଆ ପହଞ୍ଚି ଯାଇଛୁ। ତ ଜାଗାଟା ତ ବହୁତ ଭଲ ଲାଗୁଛି। ଆମେ ଭିତରକୁ ଗଲା ପରେ ଭିତରେ ସବୁ କ'ଣ ସିଷ୍ଟମ୍ ଅଛି, ଏଠି ଏଣ୍ଟ୍ରି ଫିସ୍ ଅଛି କି ନାହିଁ, ମାନେ ଗଲା ପରେ ଜଣାପଡ଼ିବ। ଭିତରୁ ଆମେ ପହଞ୍ଚିନୁ, ବର୍ତ୍ତମାନ ବାହାରେ ଜଷ୍ଟ ପହଞ୍ଚିଲୁ, ଯିବା। ସିଏ ଆମେ ସେଠି ଯାଇଥିଲୁ ଯେ ମାନେ ଖୋଲିନି, ମାନେ 4:30ରେ ଖୋଲିବ। ତ ପାଖରେ ସେ ପାଖରେ ଗୋଟେ ଅଛି ସିଟି ବୋଲି ଗୋଟେ ଅଛି, ସେ ସିଟି ଭିତରେ ଟିକେ ବୁଲିବାକୁ ପଳେଇ ଆସିଛୁ। ଆଉ ହଁ, ସେଇ ସିଟି ଭିତରେ ବୁଲି ଭିତରେ ଟାଇମ୍ ହେଇଯିବ, ତାପରେ ଆମେ ତା ଭିତରକୁ ଯିବୁ ବୁଲିବା ପାଇଁକା। ଆଉ ଏଠି ସମସ୍ତେ ଆମେ ଯେଉଁ ଆସିଛୁ 5 ଜଣ, ଦେଖନ୍ତୁ ଏଇ 4 ଜଣ ଆଉ ମୁଁ ମିଶିକି 5 ଜଣ ସବୁ ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ତ ସାର୍ गिर जाएगा, गिर जाएगा। ତ ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ଆଉ ଏଇ ଜାଗାଟା ହେଉଛି ଏମିତି ଦେଖାଯାଉଛି। ଏ ଦେଖନ୍ତୁ ଫଟୋ ଉଠାଉଛନ୍ତି କେମିତିକା। ଓ गिरेगा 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 गिरेगा। ତ କିଏ ଏଠି ବୁଲିଗଲେ ଟାଇମ୍ ପାସ୍ ହେଇଯିବ। ତାପରେ ଆମେ ଭିତରକୁ ଯିବୁ। ଭିତରେ କିନ୍ତୁ ମାନେ ବାହାରୁ ଯେତିକି ସୁନ୍ଦର ଲାଗୁଛି, ଭିତରେ ମୋତେ ଲାଗୁଛି ଯେ ବହୁତ ମସ୍ତ ମସ୍ତ ଜାଗା ଥିବ ଦେଖିବା ପାଇଁକା। ଆଉ ଭିତରକୁ ପଶିଲା ପରେ ଆଜି ଯେହେତୁ ଆମେ ଆସିଛୁ, ମାନେ କମ୍ପଲସରି ବୁଲିକି ଆମେ ଯିବୁ। ତ ଖାଲି ଟିକେ ଆଜି ଟିକେ ବୁଲିକି ପଳେଇ ଆସିଲି। ଆ ଭିତରଟା କେମିତି ଦେଖାଯାଉଛି ଦେଖିଦେବା ପାଇଁକା। ମୁଁ ବି ଦେଖିନି, ଆଉ ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି, ତ ଟିକେ ରେକର୍ଡ଼ିଂ କରିଦେବାଟା। ଆଉ ଆପଣମାନେ ଦେଖିପାରୁଥିବେ, ମୋତେ ବି ବହୁତ ସୁନ୍ଦର ଲାଗୁଛି ପ୍ଲେସ୍ଟା। ଆଉ ଆପଣମାନେ ଯାହା ଲାଗୁଥିବ ଆପଣମାନଙ୍କୁ ଆଉ ଦେଖିକିରି, ଆଉ ମୋତେ ତ ବହୁତ ଭଲ ଲାଗୁଛି। ଏଠି ଗୋଟେ କ'ଣ ପାଣି ଡିଆଁ ଡିଇଁ କରୁଛି।
ଏଇଟା ସବୁ ସନ୍ଧ୍ୟାବେଳେ ଆର ବହୁତ ସୁନ୍ଦର ଲାଗିବ, କାହିଁକିନା ଏବେ ବର୍ତ୍ତମାନ 4:30 ହେଇନି। ଆଉ ରାତିରେ ଏସବୁ ଦେଖୁନାହାନ୍ତି, ଉପରେ ଯେମିତି ସବୁ ଲାଗିଛି ଲାଇଟିଂ ସିଷ୍ଟମ୍ ହେବ, ଆଉ ଲାଇଟ୍ ବି ପଡ଼ିବ, ମାନେ ରଙ୍ଗ ରଙ୍ଗର ଲାଇଟ୍ ସବୁ ଲାଗିଛି, ନେଳି ନାଲି ସବୁ ଲାଗିଛି ଏଗୁଡ଼ାକ। ଇଏ ସୁନ୍ଦର ଲାଗିବ ହେଉଛି ରାତିକି, ମାନେ ରେଷ୍ଟୁରାଣ୍ଟ ଟାଇପ୍ର ଏଇଟା ହେଇଛି ଗୋଟେ, ବସିକିରି ବୋଧେ ଖାଇବା ପାଇଁ କି କ'ଣ। ହଁ, ଏସବୁ ଅଛି ନା ଏଠି ଖାଇବା ପାଇଁକା ସିଷ୍ଟମ୍। ତ ୟାର ଲୁକ୍ଟା ରାତିକି ହିଁ ବେଶୀ ଭଲ ଲାଗିବ। ଆଉ ଏଇନେ କିଛି ନାହିଁ, ହୁଏତ ଯଦି ରାତିକି ବି ଆସିଲି ଗାଡ଼ିକି, ନିହାତି ଭାବରେ ମୁଁ ଆକୁ ରେକର୍ଡ଼ିଂ କରିବି। କିନ୍ତୁ ଏବେ ୟାର ଲୁକ୍ଟା ସେତେ କିଛି ଖାସ୍ ନାହିଁ, ଅନ୍ ହେଇନି, ଅନ୍ ହେଇଛି ଯେ କିନ୍ତୁ ଲୁକ୍ ଆର କିଛି ଏବେ ନାହିଁ। ଆଉ ଇଏ ରାତିକି ହିଁ ଆର ଲୁକ୍ଟା ଆସିବ। ମୁଁ ପାଖରୁ ଦେଖାଉଛି, ଏଠି ବି ସବୁ ଲାଗିଛି, ଆ ଭିତରେ ବି ଲାଇଟିଂ ସିଷ୍ଟମ୍ ଅଛି। ଏଇଗୁଡ଼ାକ ଦେଖିପାରୁଥିବେ, ଏଇଠି ଏଇ ଚାରିପଟ ଯାକ ଲାଇଟିଂ ସିଷ୍ଟମ୍ ଅଛି। ତ ଆ ଭିତରେ ବି ଲାଇଟ୍ ଜଳୁଛି, କିନ୍ତୁ ଆର ଲୁକ୍ଟା ଆସିବ ହେଉଛି ରାତିକି। ହଉ।
कितना दूर आया देखो, ले लो तो 400 रियाल।
क्या क्या?
परफ्यूम है।
ଆಯ್ୟୋ। ତ ଇଏ ବି ଆ ଭିତରେ ବି ବଢ଼ିଆ ଲାଗୁଛି ଦେଖିବା ପାଇଁକା, ମାନେ ସବୁ ଜାଗା ଭଲ ଲାଗୁଛି। ଆଉ ଭିତରକୁ ଯେଉଁ ଯିବୁ ଆମେ ସେଠିକି, ସେଠି ହେଉଛି ଏଣ୍ଟ୍ରି ଫିସ୍ ଅଛି, କିନ୍ତୁ ଇଏ ହେଉଛି ଏଣ୍ଟ୍ରି ଫିସ୍ ନାହିଁ। ଫିର୍ ବି ଜାଗାଟା ଏତେ ମାନେ ସୁନ୍ଦର ଲାଗୁଛି, ବହୁତ ଭଲ ଲାଗୁଛି। ହାଉସ୍ ଅଫ୍ ମାନେ ଇଏଟା କ'ଣ ମୁଁ ବି ଜାଣିନି କ'ଣ। ଇଏ ଦେଖ, ମାନେ ବଲ୍ ଭିତରେ କ'ଣ ଲାଇଟିଂ ସିଷ୍ଟମ୍ ଗୋଟେ ଅଛି, ମାଛ ବୁଲୁଛନ୍ତି ଏ ଭିତରେ। ଗାଇଜ୍, ମାନେ ଆକ୍ଚୁଆଲି ଭିଡ଼ିଓଟା ହେଉଛି ବହୁତ ଲମ୍ବା ହେବ, କିନ୍ତୁ ଆପଣମାନେ କଣ୍ଟିନ୍ୟୁ ରହିବେ, କାରଣ ବହୁତ କିଛି ଜିନିଷ ଆ ଭିତରେ ଦେଖିବାକୁ ଅଛି। ମାନେ ମୁଁ ବି ଯେମିତି ଦେଖି ଦେଖି ଯାଉଛି, ସେମିତି ରେକର୍ଡ଼ିଂ କରି କରି ଯାଉଛି। ଆଉ ଆପଣମାନେ କଣ୍ଟିନ୍ୟୁ ରହିଲେ ମାନେ ଆର ବି ଆପଣ ବି ନିଜେ ବି କିଛି ଏନ୍ଜୟମେଣ୍ଟ କରିପାରିବେ। ଆଉ ମୁଁ ବି ଆସିଛି, ଆମର ଛୁଟି ଥିଲା ବୋଲି ମୁଁ ବି ଆସିଛି ବୁଲିବା ପାଇଁକା। ଦେଖିପାରୁଥିବେ ଏଇ ଜିନିଷଟାକୁ। ଆ ଭିତରେ ମାଛ, ମାନେ ଏଲଇଡ଼ିରେ ସବୁ ମାଛ ବୁଲୁଛନ୍ତି। ଆଉ ଏପଟୁ ପଛପଟୁ ତାର ଲୁକ୍ଟା। ତ ୟା ଭିତରେ ବି ଅନେକ ପ୍ରକାର ଅଛି କିଛି। କେତେ ବଡ଼ ତ ଏଠି ହେଇଛି, ଆଉ କ'ଣ କହିବି। ମୁଁ ଯେମିତି ଦେଖୁଛି ସେମିତି ରେକର୍ଡ଼ିଂ କରୁଛି। ଆଉ ଆମେ ସେପଟୁ ଯେଉଁ ଫାଷ୍ଟ ଦେଖାଉଥିଲି, ସେ ଏରିଆକୁ ଯାଇନୁ ଏପର୍ଯ୍ୟନ୍ତ। ସେଠିକି ଗଲା ପରେ, ମାନେ ଏଣ୍ଟ୍ରି କରିଗଲା ପରେ ତା ଭିତର ଲୁକ୍ ଗୁଡ଼ାକ ମୁଁ ସବୁ ଚେଷ୍ଟା କରିବି କଭର୍ କରିବା ପାଇଁକା।
செம்மையா இருக்குங்க।
ଇଏ ମ୍ୟୁଜିକ୍ ଜୋନ୍ ରାସ୍ତା। हाँ, आ जाओ। क्या कर रहे हो? जाएंगे ना उधर, क्या म्यूजिक जोन लिखा है उधर, क्या देखेंगे थोड़ा बहुत। ये क्या है, कौन सा झाड़ है ये?
कॉक्टेक्स।
हाँ।
पनोरमा पोर्ट्रेट लेगा।
कौन कौन मारा? 234।
रोहित शर्मा खेल रहा है, नहीं खेल रहा?
234।
वो तो जीत गई। रोहित शर्मा ने।
हम्म?
अच्छा है।
ये हाउस, ये चारों साइड का लुक है। हाँ।
ଜାଗା है। ଆପଣମାନେ ଦେଖନ୍ତୁ, ମାନେ ଏତେ ସୁନ୍ଦର ଲାଗୁଛି ଏ ପ୍ଲେସ୍ଟା। ମାନେ ମୁଁ ନିଜକୁ ନିଜେ ବି ବିଶ୍ୱାସ କରିପାରୁନି, ଫାର୍ଷ୍ଟ ଟାଇମ୍ ଦେଖୁଛି ଏ ପ୍ଲେସ୍ ପୁଣି ସାଉଦି ଆରବରେ। ଆଉ ଆପଣମାନେ ନିଜେ ବି ଲକ୍ଷ୍ୟ କରିପାରୁଥିବେ। ଆଉ ମୁଁ କ'ଣ କହିବି, ରାତିରେ ଆର ଲୁକ୍ଟା ବି ବେଶୀ ଭଲ ଆସିବ ମୋତେ ଲାଗୁଛି। ପୁଣି ଦେଖିପାରୁଥିବେ ଆପଣମାନେ ଏ ପ୍ଲେସ୍ଟାକୁ ପୁରା। ଏଇଟା ହେଉଛି ମ୍ୟୁଜିକ୍ ହାଉସ୍ ଲେଖା ହେଇଥିଲା, ଆମେ ଏଣ୍ଟ୍ରି କରୁଥିଲୁ ଆସିଲା ବେଳେ। ଆଉ ଫଟୋ ଉଠେଇବାରେ ବ୍ୟସ୍ତ, ଆମେ ତ ବ୍ଲଗିଂ କରୁଛୁ। ଆଉ ପଛପଟୁ ରାଉଣ୍ଡ ମାରିଦିଅ।
एक बार बाथरूम मिली मैं इसको बोला बाथरूम।
ठीक है। Toys centre. ହଁ, ଏଇ ଏତିକି ମାନେ ଆରି ଭିତରେ ଖାଲି ବୁଲିବାରେ କେତେ ସମୟ ହେଇଗଲାଣି। ଆମେ ଯେଉଁଠିକି ଆସିଛୁ ପ୍ରକୃତରେ ବୁଲିବା ପାଇଁକା, ଆଉ ସେଠିକି କେତେ ସମୟ ଲାଗିବ ମାନେ ଠିକ୍ ନାହିଁ। ଇଏ ଦେଖନ୍ତୁ, ଗୋଟେ କଙ୍କାଳ ଟାଇପ୍ର ଗୋଟେ ତିଆରି ହେଇଛି। ବାବା ବାବା, ଇଏ ସବୁ ଖୋଲା ହେବ, ଚାଲିବ ଏଇଟା ସବୁ ଯେଉଁ ସର୍କସ୍ ସେ ଟାଇପ୍ର। କିନ୍ତୁ ରମଜାନ ଚାଲିଛି, ସେଥିପାଇଁ ସବୁ ଖୋଲା ହେବ, 6ଟା ପରେ ଖୋଲିବ କି 7ଟା 8ଟା ମୁଁ କହିପାରିବିନି, କିନ୍ତୁ ଯାହା ବି ଇଭିନିଂ ଟାଇମ୍ରେ ଖୋଲିବ ଗୁଡ଼ାକ। ଆଚ୍ଛା, ଏ ଗୋଟେ ଫିଲ୍ମ ଥିଏଟର କି କ'ଣ କେଜାଣି ଲେଖା ହେଇଛି ଥିଏଟର। ହଁ, ଥିଏଟର ତ ଫିଲ୍ମ ଥିଏଟର। ଏଠି ଲାଗିଛି ସବୁ ଷ୍ଟିକର, ଦେଖୁନାହାନ୍ତି, ପୋଷ୍ଟର ସବୁ ଲାଗିଛି, ଟିକେଟ୍ କାଉଣ୍ଟର ଇଏ ଆଉ ତାମିଲ ଉର୍ଦ୍ଦୁ ଥିଏଟର। ଏଇଟା ଷ୍ଟୁଡ଼ିଓ ବୋଧେ। ଆଉ ପଛପଟର ଲୁକ୍ଟା ହେଉଛି ଏମିତି ଖାଉଛି।
ரோப்பு போட்டிருக்கு. உள்ள இருக்கா ரோப் காரு?
ये अभी हुआ उन लोग का।
टाइम कितना है?
अभी खाने का टाइम हुआ।
अभी खाने का टाइम।
कुंदन, अभी इसी जगह में फोटो खींचो, जैसे नीचे से लुक आना।
ଗାଇସ୍, ମୁଁ ଯୋଉ କହୁଥିଲି, ଦେଖନ୍ତୁ କେମିତି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ୱାଓ, ଏ କହନ୍ତି ନା ଆଉ ଲାଇଟିଂ ସିଷ୍ଟମ। भाई, अभी हम लोग जा रहे हैं उधर, जहाँ देखने का चीज है वहीं पे जा रहे हैं। तो ये खाली यहीं पे घूमते घूमते हमारा एक घंटा से ऊपर हो गया होगा। एक घंटा तो इधर ही गया ना?
एक डेढ़ घंटा हो गया।
1.5 घंटा हो गया। हाँ, नहीं, अब फिर भी इतना सारा भी घूमने के लिए था। अब उधर जाएंगे, उसका अंदर क्या क्या है, वहाँ कितना टाइम लगेगा। ऊपर से मेरे को भी भूख लगना शुरू। सच में। खींचो खींचो खींचो, हाँ खींचो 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 खींचो, फोटो खींचो। हाँ, इधर, यस। इधर से जाएंगे। ଭାଇ ଦେଖ, ବାହାରୁ ଦେଖଉଛି, ଆପଣ ଦେଖିପାରୁଥିବେ। ମାନେ ବର୍ତ୍ତମାନ ଆମେ ଏଇ ଯୋଉ ସିଟି ଭିତରୁ ବାହାରୁଛୁ, ଆଉ ଯୋଉ ଜିନିଷ ଦେଖିବା ପାଇଁ ଏଇ ଦେଖନ୍ତୁ ଗୋଟେ ଯାଉ, ୟାକୁ ଦେଖିପାରୁଥିବେ। ତ ଫାର୍ଷ୍ଟ ଟାଇମ୍ ଦେଖୁଛି, କିନ୍ତୁ ୟା ଦେହରେ ଭାରି ଲୋକ ବସିକି ବୁଲାବୁଲି କରୁଛନ୍ତି। ଟିକେ ସିଷ୍ଟମ ଥିବ ସେଠି ଗଲା ପରେ ଜଣାପଡ଼ିବ କେମିତି କ'ଣ ସିଷ୍ଟମ। ଆଉ ଏଇଟା ହଉଛି ତାର ଏଣ୍ଟ୍ରାନ୍ସଟା। ଆଉ ବର୍ତ୍ତମାନ ବାହାରିଲୁ ଆମେ ଆଉ।
ତ ଆପଣମାନେ ସମସ୍ତେ ସେ ଭିଡ଼ିଓ ଦେଖିଲେ, କେତେ ସୁନ୍ଦର ଜାଗା। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ like, comment, share and subscribe ନିହାତି ଜରୁର କରିଦେଇକି ପଳାଇବେ। ତ ରହୁଛି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।